ଷ୍ଟାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ପେଟ୍ରୋଲ ଏବଂ ଡିଜେଲ କିପରି ତିଆରି ହୁଏ। ଆଜିର ଦୁନିଆର ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଚାରି ଚକ କିମ୍ବା ଦୁଇ ଚକ ମୋଟର ଯାନ ଅଛି, ଯାହା ସହଜରେ ଗତି କରିବା ପାଇଁ ବ୍ୟବହାର କରାଯାଇପାରିବ। ଯଦି ଆପଣ କାମ କରିବାକୁ କିମ୍ବା ଅଫିସକୁ ଯିବାକୁ ଚାହାନ୍ତି, ତେବେ ଲୋକମାନେ ବସ୍ ଏବଂ ଟ୍ରେନରେ ଯାତ୍ରା କରନ୍ତି। ଆମର ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ଫଳ, ପନିପରିବା, କ୍ଷୀର, ପୋଷାକ, ନିର୍ମାଣ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ପରିବହନ ଯାନ ମାଧ୍ୟମରେ ଆମ ପାଖରେ ପହଞ୍ଚେ। କିନ୍ତୁ ଏହି ସମସ୍ତ କାର୍ଯ୍ୟଗୁଡ଼ିକ ପୂରଣ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାନରେ ବ୍ୟବହୃତ ଇନ୍ଧନ। ଇନ୍ଧନ ବିନା ଏସବୁ ସମ୍ଭବ ନୁହେଁ। ପେଟ୍ରୋଲ ଏବଂ ଡିଜେଲ ଦୁନିଆରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତେବେ ବର୍ତ୍ତମାନ ବଜାରରେ ଇଲେକ୍ଟ୍ରିକ୍ ଯାନ ମଧ୍ୟ ଆସିଛି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନ ଭଳି ସେତେ ସଫଳ ହୋଇପାରେ ନାହିଁ। ଯଦି ଆପଣ ପାଖରେ ବାଇକ୍ କିମ୍ବା କାର୍ ଅଛି, ତେବେ ଆପଣ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର ନିଶ୍ଚିତ କରୁଥିବେ। କିନ୍ତୁ ଆପଣ ଜାଣନ୍ତି କି ଏହି ପେଟ୍ରୋଲ ଏବଂ ଡିଜେଲ କିପରି ତିଆରି ହୁଏ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଜାଣିବେ ଯେ ପେଟ୍ରୋଲ ଏବଂ ଡିଜେଲ କେମିତି ତିଆରି ହୁଏ। ପ୍ରଥମେ ଜାଣିବା ପେଟ୍ରୋଲ କ'ଣ। ପେଟ୍ରୋଲ କିପରି ତିଆରି ହୁଏ ସେ ବିଷୟରେ ଜାଣିବା ପୂର୍ବରୁ ପେଟ୍ରୋଲ କ'ଣ ଜାଣିବା ଜରୁରୀ ଅଟେ। ପେଟ୍ରୋଲ ହେଉଛି ଏକ ତରଳ ମିଶ୍ରଣ, ଯାହା ପେଟ୍ରୋଲିୟମ ବା ଅଶୋଧିତ ତେଲରୁ ମିଳିଥାଏ, ଯାହା ଇଞ୍ଜିନରେ ଇନ୍ଧନ ଭାବେ ବ୍ୟବହୃତ ହୁଏ। ତୈଳ ବିଶୋଧନରୁ ପ୍ରୋସେସିଂ ପରେ ହାରାହାରି 160 ଲିଟର ଏକ ବ୍ୟାରେଲ କଚ୍ଚା ତେଲରୁ ପ୍ରାୟ 70 ଲିଟର ପେଟ୍ରୋଲ ଉତ୍ପାଦନ ହୋଇଥାଏ। ଏହି ପରିମାଣ ଅଶୋଧିତ ତେଲର ପ୍ରକାର ଉପରେ ନିର୍ଭର କରେ ଏବଂ ଅନ୍ୟ ଉତ୍ପାଦନ ଏଥିରୁ ଅଲଗା ହୋଇଯାଏ। ଏହାର ରାସାୟନିକ ସ୍ଥିରତା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି, କ୍ଷୟକୁ ନିୟନ୍ତ୍ରଣ କରିବା ଏବଂ ଇନ୍ଧନ ବ୍ୟବସ୍ଥାକୁ ସଫା ରଖିବା ପାଇଁ ପେଟ୍ରୋଲରେ ଅନ୍ୟ କେତେକ ରାସାୟନିକ ପଦାର୍ଥ ମଧ୍ୟ ଯୋଗ କରାଯାଏ। ପେଟ୍ରୋଲରେ ଅମ୍ଳଜାନ ରାସାୟନିକ ପଦାର୍ଥ ମଧ୍ୟ ଯୋଗ କରାଯାଇପାରେ, ଯାହା ଜ୍ୱଳନଶୀଳତା ବୃଦ୍ଧି କରିଥାଏ, ଯେପରିକି ଇଥାନଲ, MTBE କିମ୍ବା ETBE। ଏବେ ଜାଣିବା ଡିଜେଲ କ'ଣ। ଡିଜେଲ ମଧ୍ୟ ଏକ ତରଳ ଇନ୍ଧନ ଅଟେ, ଯାହା ଡିଜେଲ ଇଞ୍ଜିନରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପିତ। ସବୁଠାରୁ ସାଧାରଣ ପ୍ରକାରର ଡିଜେଲ ହେଉଛି ପେଟ୍ରୋଲିୟମ ଏକ ବିଶେଷ ଭଗ୍ନାଂଶ ଡିଷ୍ଟିଲେଟ୍, ଯାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। କିନ୍ତୁ ଏହାର ବିକଳ୍ପ ଯାହା ପେଟ୍ରୋଲିୟମରୁ ବାହାର କରାଯାଏ ନାହିଁ, ଏହାକୁ ଶୀଘ୍ର ବିକଶିତ ଏବଂ ଗ୍ରହଣ କରାଯାଉଛି, ଯେପରିକି biodiesel BTL, biomass to liquid ଏବଂ GTL, gas to liquid। ଏହି ପ୍ରକାରଗୁଡ଼ିକୁ ଅଲଗା ରଖିବା ପାଇଁ ପେଟ୍ରୋଲିୟମରୁ ଉତ୍ପନ୍ନ ଡିଜେଲକୁ କେତେକ ଏକାଡେମିକ୍ ସର୍କଲରେ ପେଟ୍ରୋଲ ଡିଜେଲ ମଧ୍ୟ କୁହାଯାଏ। ଏହା ପେଟ୍ରୋଲ ଅପେକ୍ଷା ଶସ୍ତା ଇନ୍ଧନ, କିନ୍ତୁ ପେଟ୍ରୋଲ ଅପେକ୍ଷା ଅଧିକ ବାୟୁ ପ୍ରଦୂଷଣ କରିଥାଏ। ଡିଜେଲ ବ୍ୟବହୃତ ଦ୍ୱାରା ଅନେକ ବିପଜ୍ଜନକ ଗ୍ୟାସ ନିର୍ଗତ ହୁଏ, ଯେଉଁଥିରୁ ସଲଫର ଡାଇଅକ୍ସାଇଡ ପ୍ରମୁଖ ଅଟେ। ଡିଜେଲରେ ବ୍ୟବହାର ଅମ୍ଳଜାନ ରାସାୟନିକ ପଦାର୍ଥରେ ଆଲକୋହଲ, ଆସେଟାଲ, ଏଷ୍ଟର୍ସ, କାର୍ବୋନେଟ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଏବେ ଜାଣିବା ପେଟ୍ରୋଲ ଏବଂ ଡିଜେଲ କିପରି ତିଆରି ହୁଏ। ପେଟ୍ରୋଲିୟମରୁ ପେଟ୍ରୋଲ ଏବଂ ଡିଜେଲ ବାହାର କରାଯାଏ, ଯାହାକୁ ଅଶୋଧିତ ତେଲ କୁହାଯାଏ। ଅଶୋଧିତ ତେଲକୁ ଭଲ ଇନ୍ଧନ ଭାବରେ ବିବେଚନା କରାଯାଏ ନାହିଁ, କାରଣ ଏହା ଏକ ତରଳ ନୁହେଁ ଏବଂ ଜଳିବା ପାଇଁ ଅତ୍ୟଧିକ ଉଚ୍ଚ ତାପମାତ୍ରା ଆବଶ୍ୟକ କରେ। ଅଶୋଧିତ ତେଲର ଅଣୁଗୁଡ଼ିକର ଲମ୍ବା ଶୃଙ୍ଖଳାକୁ ପେଟ୍ରୋଲିୟମ ବିଶୋଧନ ମାଧ୍ୟମରେ ପେଟ୍ରୋଲ ଏବଂ ଡିଜେଲ ପରି ବିଶୋଧିତ ଇନ୍ଧନକୁ କ୍ଷୁଦ୍ର ଶୃଙ୍ଖଳାରୁ ଅଲଗା କରାଯାଏ। ଏହି ପ୍ରକ୍ରିୟାକୁ ଭଗ୍ନାଂଶ ଡିଷ୍ଟିଲେସନ କୁହାଯାଏ। ଏକ ଭଗ୍ନାଂଶ ଡିଷ୍ଟିଲେସନ ଟାୱାର ହେଉଛି ଏକ ବୃହତ୍ ୟୁନିଟ୍, ଯାହା 2 ଲକ୍ଷଟି ବ୍ୟାରେଲ ଅଶୋଧିତ ତେଲ ଧାରଣ କରିପାରେ। ପ୍ରଥମେ ଅଶୋଧିତ ତେଲକୁ ଏକ ଚୁଲିରେ ରଖାଯାଏ ଏବଂ ଏହାକୁ 400 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ କରାଯାଏ, ଯାହାପରେ ସମସ୍ତ ଅଣୁଗୁଡ଼ିକ ବାଷ୍ପରେ ପରିଣତ ହୁଏ। ବାଷ୍ପ ଏକ ଭଗ୍ନାଂଶ ସ୍ତମ୍ଭରେ ଉପରକୁ ଉଠିଯାଏ, ଯାହାର ଲମ୍ବା ପ୍ରାୟ 150 ଫୁଟ ବା 46 ମିଟର। ବାଷ୍ପ ସ୍ତମ୍ଭ ଉପରକୁ ଗଲାବେଳେ ଏହା ଥଣ୍ଡା ହୋଇଯାଏ। ଯେହେତୁ ସମସ୍ତ ଯୌଗିକରେ ଭିନ୍ନ ଭିନ୍ନ ବଏଲିଂ ପଏଣ୍ଟ ଥାଏ, ବଡ଼ ଏବଂ ଭାରୀ ଅଣୁଗୁଡ଼ିକ ପ୍ରଥମେ ଟାୱାରର ତଳ ଭାଗରେ ଘନୀଭୂତ ହୁଏ, ଯେଉଁଠାରେ ହାଲୁକା ଅଣୁଗୁଡ଼ିକ ଟାୱାରର ଉପରି ଭାଗରେ ଘନୀଭୂତ ହୁଏ। ପ୍ରାକୃତିକ ଗ୍ୟାସ, ପେଟ୍ରୋଲ ଏବଂ କିରୋସିନ ଉପର ଭାଗରେ ନିର୍ଗତ ହୁଏ। ମଝିରେ ଡିଜେଲ ଏବଂ ଯାହାର ବ୍ୟବହାର ପ୍ଲାଷ୍ଟିକ ଏକ ଲୁବ୍ରିକେଣ୍ଟ ତିଆରିରେ ବ୍ୟବହୃତ ଭାରୀ ଯୌଗିକ ଟାୱାରର ନିମ୍ନ ଭାଗରୁ ନିର୍ଗତ ହୁଏ। ଟାୱାରର ବିଭିନ୍ନ ସ୍ତରରେ ଡିଷ୍ଟିଲେସନ ପ୍ଲେଟ୍ ସ୍ଥାପିତ ହୋଇଛି, ଯେଉଁଠାରେ ତରଳ ପଦାର୍ଥ ଘନୀଭୂତ ହୁଏ। ପେଟ୍ରୋଲ 40 ଡିଗ୍ରୀ ସେଲସିୟସରୁ 205 ଡିଗ୍ରୀ ସେଲସିୟସ ମଧ୍ୟରେ ବାଷ୍ପଗୁଡ଼ିକ ଘନୀଭୂତ ହେଲେ ପେଟ୍ରୋଲ ନିର୍ଗତ ହୁଏ। ଡିଜେଲ 250 ଡିଗ୍ରୀ ସେଲସିୟସରୁ 370 ଡିଗ୍ରୀ ସେଲସିୟସ ମଧ୍ୟରେ ବାଷ୍ପଗୁଡ଼ିକ ଘନୀଭୂତ ହେଲେ ଡିଜେଲ ନିର୍ଗତ ହୁଏ। ପେଟ୍ରୋଲ ଡିଜେଲ ଅଶୋଧିତ ତେଲରୁ ଖାଲି ଭଗ୍ନାଂଶ ଡିଷ୍ଟିଲେସନ ମାଧ୍ୟମରେ ପ୍ରସ୍ତୁତ ହୋଇପାରିବ ନାହିଁ, ଯାହା ମାଧ୍ୟମରେ ସେଗୁଡ଼ିକ କେବଳ ଅଶୋଧିତ ତେଲରେ ଥିବା ଅନ୍ୟ ଯୌଗିକରୁ ପୃଥକ ହୋଇଥାଏ। ଅଧିକ ବିଶୋଧନ ପ୍ରକ୍ରିୟା ମାଧ୍ୟମରେ ଇନ୍ଧନର ଗୁଣବତ୍ତା ଆହୁରି ବୃଦ୍ଧି ପାଇଥାଏ। ଶେଷରେ ଜାଣିବା ପେଟ୍ରୋଲିୟମ କିପରି ତିଆରି ହୁଏ। ବିଶ୍ୱାସ କରାଯାଏ ଯେ ପେଟ୍ରୋଲିୟମ ହଜାର ହଜାର ବର୍ଷ ପୂର୍ବେ ସମୁଦ୍ର ତଳେ ପୋତି ହୋଇଥିବା ପଶୁ ଏବଂ ଉଦ୍ଭିଦର ମୃତାବଶେଷରୁ ଉତ୍ପନ୍ନ ହୋଇଥାଏ। ଏଥିରୁ ଆପଣ ବୁଝିପାରୁଥିବେ ଯେ ପେଟ୍ରୋଲିୟମ ତିଆରି ହେବାକୁ ହଜାର ହଜାର ବର୍ଷ ଲାଗେ। ସେଥିପାଇଁ ଏହା ଏକ ସୀମିତ ଉତ୍ସ ଭାବରେ ଜଣାଶୁଣା। ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ପରିବେଶ ସମସ୍ୟା ସୃଷ୍ଟି କରେ। ଫ୍ରେଣ୍ଡସ୍, ଇଏ ଥିଲା ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲିୟମ ଉତ୍ପାଦନ ବିଷୟରେ କିଛି ଅଜଣା ଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ।